Good morning everyone, Merry Christmas. ଆମେ ଏବେ ବାହାରି ପଡ଼ିଛୁ ଡଗରା ସି ବିଚ୍।
ଆମେ ଏବେ ପହଞ୍ଚିଗଲୁ, ଡଗରାରେ ପହଞ୍ଚିଗଲୁ। ଏଠି ଟିକେ ଭୋଜିଟେ କରିକି ଯିବା, ସି ବିଚ୍କୁ ଯିବା। ଏଠି ଆମର ଭାଇ ଯାଇଛନ୍ତି ସବୁ, ସମସ୍ତେ ଭାଇମାନେ ଯାଇଛନ୍ତି। ଆମର ଦି ନଣଦେଇ, ଭେଣେଇ, ଆମ ମାମୁନର ପାପା ସମସ୍ତେ ଯାଇଛନ୍ତି ସେଠି ହାଣ୍ଡା କଢ଼ା ଆଉ ଗ୍ୟାସ୍ ଆଣିବା ପାଇଁ ଯାଇଛନ୍ତି। ଏଠି ଆମର ରୋଷେଇ କରିବା ପାଇଁ ସବୁ ଯେଉଁ ସବୁ ପରିବା କାଟିବାର ଅଛି, ସେସବୁ କାଟାକୁଟି ଚାଲିଛି। ଆଉ ଏଠି ଆମର ସବୁ ବସି ଯାଇଛନ୍ତି, ଅପା ବସି ଯାଇଛନ୍ତି, ଦେଖିପାରୁଥିବେ। ଅପା, ଭାଇ ସମସ୍ତେ ଏଠି ଭିଡ଼ିଓ କଲ୍ରେ। ଏଠି ଭାଇ ଆମର ଜଣେ ଭଣଜା କଥା ହେଉଛନ୍ତି, ତାଙ୍କ ସହ ଆମର କଥା ଚାଲିଛି।
ଆମକୁ ହାଇ କରିଦିଅ, ହାଇ।
ଏଠି ଆମର ବଡ଼ ଅପା, ମାନେ ବଡ଼ ନଣନ୍ଦ, ସିଏ ନେଇ ଆସିଛନ୍ତି କ୍ଷୀରି। ଏଠି କ୍ଷୀରି ଖାଇବାରେ ବ୍ୟସ୍ତ ସମସ୍ତେ। ଏଇ ଦେଖନ୍ତୁ, ଭାଇ ଆମର କ୍ଷୀରି ଖାଉଛନ୍ତି। ଅପାଙ୍କ ତାଙ୍କ ମୋ ଭେଣେଇ ଯିଏ, ସେ କ୍ଷୀରି ଖାଉଛନ୍ତି। ଆଉ ଯାହା ଲାଷ୍ଟରେ ଯାହା ଅଛି ପୁଛି ପାଛିକି ତାଙ୍କୁ ଦିଆଯାଉଛି। ଆଉ ଦେଖନ୍ତୁ ଅପା କେମିତି ଖାଉଛନ୍ତି ସିଏ, ଆଉ ଯାହା ବି ଲାଷ୍ଟରେ ଥିଲା ସେ ସବୁ ଖାଉଛନ୍ତି।
ବିରିୟାନୀ, ଭେଜ ବିରିୟାନୀ ଆସିଥାନ୍ତେ ଆଉ କିଛି ସେଠି କ୍ଷୀରି ବନେଇଥିଲା। ଆସ ଆସ।
ପାଣି ଅଛି ନା?
ହଁ, ପାଣି ଅଛି, ୟୁଜ୍ କରୁନି।
ହଁ, ଦେଖିଦେଇଛି।
ଏଠି ଆମ ମାମୁନର କ୍ଷୀରି ଖାଇବାର ଷ୍ଟାଇଲ ଟିକେ ଦେଖନ୍ତୁ। କ୍ଷୀରି ତ ଆଦୌ ଖାଇ ଜାଣେନି, କେମିତିକା ଖାଉଛି ଆମର ମାମୁନ। ଏଠି ଅପା ନାଇଁ ଭାତ ବସେଇ ସାରିଲେଣି, ଭାତ ବସା ଚାଲିଛି।
ତୁ ସେ ଛୁଆ ଖାଉଛୁ କେମିତି କି? ଖା ଜଲ୍ଦି। କ୍ଷୀରି ଖାଉଛି ମାମୁନ, କ୍ଷୀରି ଖାଉଛି ଏବେ।
ତାପରେ ଡ୍ୟାନ୍ସ ହବ ନା ମନ୍ଦିରର।
ଆଜି ବେଶୀ ଡିମାଣ୍ଡ ମନ୍ଦିର।
ନେଲେ ଗୋଟେ ରସାଳୁ ଖାଇଦବା।
ଆହୁରି ଆଗ ସୋମବାର ମନ୍ଦିର ଚାନ୍ସ ପାଇବାର।
ଆମର ଦେଖନ୍ତୁ ଫଳ ଖିଆ ଚାଲିଛି। ଫଳ କିଣି ନେଇ ଆସିଛନ୍ତି, ପାଣି ଫଳ ନେଇ ଆସିଛନ୍ତି, ରସାଳୁ ନେଇ ଆସିଛନ୍ତି, ସେ ସବୁ ଫଳ ଖିଆ ଚାଲିଛି।
25 ଟଙ୍କା କେଜି। ସେଇ 25 ଟଙ୍କା କେଜି, 25 ଟଙ୍କା କେଜି।
ହୁଁ, ରସାଳୁ ନେ। ନେ ମାମୁନ, ରସାଳୁ ନେ। ରସାଳୁ। ସଦା ଦିଦି, ସଦା ଦିଦି ତା
ବିଲେଟ ନାହିଁ, ବିଲେଟ ଆଜି ଏଇଠି ଆଣିବ ବିଲେଟ।
ବ୍ଲେଡ କି ସବୁ ବିଲେଟ?
ବ୍ଲେଡ।
ଓ
କହିଲା ମୁଁ ପିନ୍ଧିବିନି, ଏ ଜୁତା ବି ମାଡୁଲାନି, ବୁଟ ପିନ୍ଧିକି ଆଇବ।
ହଁ।
କାକା ରକମ ବୁଟ ଆଣିଦବ ମତେ।
ବାବା।
ତରକାରୀ ତ ସବୁ ଚାଲିଛି ତରକାରୀ। ଆଉ ସୋମବାର ତ ପଡ଼ିଲା ବଡ଼ ଦିନ, କ'ଣ କରିବା ଆଉ? ଭେଜ୍ ଉପରେ ସବୁ ଭେଜ୍ ବି ଆମର ତ ବହୁତ ଭଲ ଭେଜ୍, ଆମର ଭେଜ୍ ହେଲେ ଜିନ୍ଦାବାଦ। ଏଠି ଫୁଲକୋବି ଆଳୁ ବସିଛି, ତାପରେ ଭାତ ବି ହେଇସାରିଲାଣି।
ପାଣି ଫଳ ଖାଅ, ପାଣି ଫଳ। ଆମର ଦଉଛି, ଆପଣ ଖାଅ। ପାଣି ଫଳ ନେ।
ଏପଟେ ବି ଏମାନଙ୍କର ଖେଳ ଚାଲିଛି। ଠିକ୍ ଅଛି, ଆଗକୁ ଆପଣମାନେ ଦେଖି ଚାଲନ୍ତୁ ଆଜିର ଭ୍ଲଗ୍ଟି କେମିତି ଆମେ ଏନ୍ଜୟ କଲୁ, ଦେଖି ଚାଲନ୍ତୁ ଆଗକୁ। ଏବେ ନାଇଁ ରୋଷେଇ ସବୁ ତ ସରିଲାଣି, ଖିଆ ଚାଲିଛି। ଏପଟେ ଫୁଲକୋବି ଆଳୁ ହେଇଛି, ଶାଗ ଚଡ଼ଚଡ଼ି ହେଇଛି, ଆଉ କଲରା ଫୁଲକୋବି ତାକୁ ଫ୍ରାଏ ଗୋଟେ ହେଇଛି କର୍ଣ୍ଣଫ୍ଲାୱାର ଦେଇ, ଡାଲି ହେଇଛି। ଠିକ୍ ଅଛି, ଆପଣମାନେ ଦେଖି ଚାଲନ୍ତୁ ବ୍ଲଗ୍ଟିକୁ।
ଲାଷ୍ଟ ଯାଏ ଦେଖିବେ, ଆଦୌ ବି ସ୍କିପ୍ କରିବେନି।
ଏବେ ଆମେ ଚାଲିଲୁ, ଆମର ସରିଲା ଭୋଜି।
ଏଠି ଦେଖି ନିଅନ୍ତୁ ଏ ପିଲାଟିକୁ, ସାଗର ବୋଲି ତାର ନାଁ। ଏଠି ତାର ଷ୍ଟାଚୁ ଅଛି। ଏଠି ମାନେ ସଚେତନ କରାଯାଇଛି, ତାର ଫଟୋ ରଖାହେଇଛି। 2016ରେ ତ ସିଏ ହେଉଛୁ ଭାସି ଯାଇଥିଲା। ଠିକ୍ ଅଛି, ଏମାନେ ତ ଭାଇ ଆଉ ଅପାଗା ସମସ୍ତେ ଚାଲିଗଲେଣି ଆଗରେ, ଆମେ ତ ପଛରେ ରହିଯାଇଛୁ। ମୁଁ ଆଉ ଆମ ଜଣେ ସାନ ଅପା ସିଏ ରହିଯାଇଛନ୍ତି। ଆମେ 2 ଜଣ ପଛରେ ଚାଲିଛୁ, ଦୌଡ଼ି ଦୌଡ଼ି ଚାଲିଛୁ। ବାଲିରେ ବି ତ ଯାଇ ହେଉନାହିଁ। ସେମାନେ ଆଗରେ ଚାଲିଗଲେଣି, ସେମାନଙ୍କୁ ଖୋଜା ଚାଲିଛି କୋଉଠି ସେମାନେ ରହିଲେ। ତଥାପି ବହୁତ ଭିଡ଼ ହେଇଥିଲା। ଏଇଠି ଦେଖୁଛନ୍ତି ମାମୁନକୁ, ମାମୁନ ପାଖକୁ ପହଞ୍ଚିଗଲି। ମାମୁନ ଏଠି ପୁରା ଏତେ ଖୁସି ହେଇଯାଇଛି କହିହବନି, ତା ତ ଖୁସି କହିଲେ ନ ସରେ।
ସେଠିକି ଯିବ। ଉଦା ହେଇଯିବ ରେ, ଗୁଡ଼ ଉଦା ହେଇଯିବ। ଚାଲ, ପ୍ୟାଣ୍ଟ ଉଦା ହେଇନେ ଶୀତ ଲାଗିବ। ପ୍ରେସର କୁକର ଗାଡ଼ିରେ ଅଛି। ସେଠି କେନ ମାମା, ତ ଉଦା ହେଇଯିବ ସିନା ବଡ଼ ଛୁଆ ମାନେ। ତା ମୁହଁ ଦେବେ।
ଆମେ ଏବେ ସରିଲା, ଆମର ବଣଭୋଜି ସରିଲା। ମାମୁନ, କଣ କହୁଛ?
ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
କେତେ ଏନ୍ଜୟ କଲ?
ରହୁଛି, ବାଏ ବାଏ।